ଯଦି ଭାରତବର୍ଷରେ କଂଗ୍ରେସ ଯେଉଁ ଶାସନ କଲା ସମୟରେ ଯଦି ଖରାପ ସ୍ଥିତି ଥିଲା, ତାହେଲେ ଭାରତବର୍ଷର କ'ଣ ଶହ ଶହ କୋଟି ଲୋକ କ'ଣ ବୋକା ଥିଲେ ଯେ ଭୋଟ ଦେଉଥିଲେ କଂଗ୍ରେସକୁ ବାରମ୍ବାର? ଭାରତବାସୀଙ୍କୁ, ଭାରତ ଜନସାଧାରଣଙ୍କୁ କାହିଁକି ସେ ଏମିତି ଅପମାନ ଦେଉଛନ୍ତି? ଏଇଟା ସିଜନ୍ଡ ପଲିଟିସିଆନ୍। ଭାରତବର୍ଷର ଜନସାଧାରଣ କାହିଁକି କଂଗ୍ରେସକୁ ବାରମ୍ବାର ଭୋଟ ଦେଇକି ଜିତଉଥିଲେ? ତେଣୁକରି ସେଟା ଯାହା କହୁଛନ୍ତି ସେଟା କଳ୍ପକଳ୍ପିତ ଏବଂ ଭିତ୍ତିହୀନ। ସେ ଉପରେ ଗୁରୁତ୍ୱ ଦେବାର ଉଚିତ ନୁହଁ।
ଡବଲ ଇଞ୍ଜିନ ହବ କି 24ରେ?
ଡବଲ ଇଞ୍ଜିନ୍ କଥା ଯେଉଁଟା କହୁଛନ୍ତି, ଆଗରୁ ମଧ୍ୟ କହୁଥିଲେ ଡବଲ ଇଞ୍ଜିନ୍। କେଉଁଠି ଡବଲ ଇଞ୍ଜିନ୍ ହେଇଗଲା? ସିଙ୍ଗଲ ଇଞ୍ଜିନ୍ ହେଇକି ରହିଗଲା। ପୁଣି ଗଲାବେଳକୁ ବାଲେଶ୍ୱର ପହଞ୍ଚି ପାରିଲେନି, ବାଟରେ ଆକ୍ସିଡେଣ୍ଟ ହେଇଗଲା। ସେଇ ପ୍ରକାର ଅବସ୍ଥା। ଏଠି ଇଞ୍ଜିନ୍ କାମ କରିବ ନାହିଁ ଆଉ। ସେ ସିଙ୍ଗଲ ଇଞ୍ଜିନ୍ ଯେଉଁଟା ଅଛି, ସେଠି ରହିବ କି ନାହିଁ ଦେଖନ୍ତୁ ଆଗକୁ ଯେଉଁ ଅବସ୍ଥା ହେବାକୁ ଗଲାଣି। ତେଣୁକରି ଡବଲ ଇଞ୍ଜିନ୍ଟା ସ୍ୱପ୍ନ। ଡବଲ ଇଞ୍ଜିନ୍ଟା ଯେଉଁଟା କହୁଛନ୍ତି, ସେଟା ସ୍ୱପ୍ନରେ ରହିଯିବ। ସେଟା କେବେ ବି ପୁରା ହେଇପାରିବ ନାହିଁ ଓଡ଼ିଶାରେ। ବିଜେପି ଯାହା କହେ ତାହା କରେ ନାହିଁ, ଏଇଟା ପ୍ରମାଣ ରହିଯାଇଛି।
120 ମିଶନ କଥା ବି କହିଥିଲେ 19।
19ରେ 120 କହିଥିଲେ, ଯାହା ଅବସ୍ଥା ହେଲା ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶାବାସୀ ଜାଣିଛନ୍ତି। ଓଡ଼ିଶାବାସୀକୁ ଯାହା କହିଥିଲେ, ସେମାନେ ପ୍ରତିଶ୍ରୁତି ଦେଇଥିଲେ ସବୁ କରିବା ପାଇଁ, କିଛି କଲେ ନାହିଁ। ଓଡ଼ିଶାକୁ ଗୋଟେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ କରିବା ପାଇଁ ଯେଉଁଟା ଦାବି କରିଥିଲେ ସେତେବେଳଠୁ ଆସିକରି, ସେଟା ବି ସେମାନେ ସ୍ୟାଙ୍କସନ୍ କଲେ ନାହିଁ। ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଶାକୁ ଅବହେଳା କରିଥିବା ବିଜେପି ସରକାର ଯେତେ ଦାବି କଲେ ବି ସେମାନଙ୍କର କଥା ଓଡ଼ିଶାବାସୀ ଶୁଣିବେ ନାହିଁ। କାରଣ ବିଜେପି ଏବଂ ବିଜେଡ଼ି ଦୁଇ ଜଣ ଯାକ ଏକା ସାଙ୍ଗରେ ଅଛନ୍ତି ଓ ଲୋକ ଜାଣିସାରିଲେଣି, କିଛି ନୂତନତ୍ୱ ନାହିଁ। ତେଣୁକରି ଲୋକ ନିଶ୍ଚିତ ଭାବରେ ତାକୁ ବୟକଟ୍ କରିବେ। ଯେତେ ନେତା ଆସନ୍ତୁ, ଯେତେ ଯାହା ହଉ, ସେଟା କିଛି ଫରକ ପଡ଼ିବ ନାହିଁ ଓଡ଼ିଶାବାସୀଙ୍କୁ।